ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ।
ଦର୍ଶକ ବନ୍ଧୁ, ଏବେ ଚାଲିଛି ପ୍ରେମର ସପ୍ତାହ, ମାନେ ଭ୍ୟାଲେଣ୍ଟାଇନ୍ ୱିକ୍। ଆଉ ଆଜି ହେଉଛି କିସ୍ ଡେ। ଓହୋ, ଶୁଣିକି ମନ ଏକଦମ କୁତୁ କୁତୁ ହେଇଯାଉଛି। କିନ୍ତୁ ସେଇମାନଙ୍କର ଯାହାର ମାଣ୍ଡୁ ଖଣ୍ଡେ ଖଣ୍ଡେ ଅଛନ୍ତି। କିନ୍ତୁ ଆମ ଭଳିଆ ମାଣ୍ଡୁହୀନଙ୍କ ପାଇଁ ପ୍ରତି ସପ୍ତାହ ହେଉଛି ଖୋଜାଖୋଜି ୱିକ୍। ସପ୍ତାହ ଗଡ଼ି ଚାଲେ, ଆମେ ମାଣ୍ଡୁ ଖୋଜି ଚାଲୁ ଓ ମାଣ୍ଡୁ ପଟେଇବାର ଉପାୟ ବି ଖୋଜୁ। ତେଣୁ ଆଜି ଅନୁଭବ ମହାନ୍ତିଙ୍କ ଟପ୍ 5 ଲଭ୍ ଷ୍ଟୋରି ଫିଲ୍ମରେ ସେଇ ଉପାୟ ଖୋଜିବା। ହଁ, ଅନୁଭବଙ୍କ କଥାରୁ ମନେ ପଡ଼ିଲା, ଭାଇ, ଆପଣ ପାର୍ଲାମେଣ୍ଟରେ ଆପଣଙ୍କ ଫିଲ୍ମ ବିଜୁ ବାବୁକୁ ଭାରତ ରତ୍ନ ଦେବା ପାଇଁ ସୁପାରିଶ କଲେ, କିନ୍ତୁ ଆମ ମାଣ୍ଡୁହୀନଙ୍କ ପାଇଁ ଦିପଦ କହିଲେ କ'ଣ ହେଇନଥାନ୍ତା? ହଁ, କ'ଣ ସେଇଟା ଫିଲ୍ମ ବିଜୁ ବାବୁ ପାଇଁ ନୁହେଁ, ବିଜୁ ପଟ୍ଟନାୟକଙ୍କ ପାଇଁ? ଓ ସରି ସରି। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଅନୁଭବ ମହାନ୍ତିଙ୍କ କେଉଁ ଲଭ୍ ଷ୍ଟୋରି ଫିଲ୍ମଟି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଥିଲା, କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କାଲି ଭ୍ୟାଲେଣ୍ଟାଇନ୍ ଡେରେ ଦେଖିବାକୁ ଭୁଲିବେନି top 5 love story film of Babushan Mohanty. ଏବେ ଚାଲନ୍ତୁ ଦେଖିବା top 5 film of Anubhav Mohanty. Number 5ରେ ଅଛି ଗପ ହେଲେ ବି ସତ, ଯାହା 2015 ରଜ ରିଲିଜ୍ ହୋଇଥିଲା। ଫିଲ୍ମଟି 2013 ସୁପରହିଟ୍ କନ୍ନଡ଼ ଫିଲ୍ମ ଚାରମିନାର ରିମେକ୍ ଥିଲା। କିନ୍ତୁ ଫିଲ୍ମଟି ମୋତେ ଭଲ ଲାଗିଥିଲା, କାରଣ ପ୍ରଥମତଃ ମୁଁ କନ୍ନଡ଼ ଫିଲ୍ମଟି ଦେଖିନଥିଲି, ତେଣୁ କନସେପ୍ଟ ମୋତେ ଟିକେ ନୂଆ ଲାଗିଥିଲା। ଦ୍ୱିତୀୟ କଥା ହେଉଛି, ଫିଲ୍ମଟିରେ ଆମ ଓଡ଼ିଆପଣ ଥିଲା ଏବଂ କାହାଣୀଟିରେ ପ୍ରେମର ଯେଉଁ ପରିଭାଷାକୁ ବୁଝାଯାଉଥିଲା, ତାହା ମନକୁ ଟଚ୍ କରିଥିଲା। ତୃତୀୟ କଥା, ଅନୁଭବ ଓ ବର୍ଷାଙ୍କ କେମିଷ୍ଟ୍ରି ଓ ଫିଲ୍ମର ମ୍ୟୁଜିକ୍। ଏହାର ସବୁ ଗୀତ ଚାର୍ଟ ବଷ୍ଟର ଥିଲା। ଏବେ 4 ନମ୍ବରରେ ଅଛି ଆକାଶେ କି ରଙ୍ଗ ଲାଗିଲା, ଯାହା 2009ରେ ରିଲିଜ୍ ହୋଇଥିଲା। ସାର୍ଥକ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମଟି ବ୍ଲକବଷ୍ଟର ଥିଲା। ଫିଲ୍ମରେ ପ୍ରେମର ଏକ ଅଲଗା ରଙ୍ଗ ଦେଖାଯାଇଥିଲା। କିପରି ହିରୋ ତା ପ୍ରେମିକାକୁ ହରେଇ ସେହି କୋହକୁ ମନ ଭିତରେ ଚାପି ନିଜ ପରିବାର ଓ ଭଉଣୀର ଖୁସି ପାଇଁ ସବୁକିଛି ତ୍ୟାଗ କରିଥିଲା, ତାହାକୁ ବଡ଼ ସୁନ୍ଦର ଭାବେ ଦର୍ଶାଯାଇଥିଲା। ତେଣୁ ଫିଲ୍ମଟି ମୋତେ ଭଲ ଲାଗିଥିଲା। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ଏହା ମଧ୍ୟ ଏକ ରିମେକ୍ ଥିଲା 2008ର ତାମିଲ ମୁଭି ମହେଶ ଶରଣ୍ୟ ମାତ୍ରୁମ୍ ପଲରର। ନମ୍ବର 3ରେ ଅଛି ଦିୱାନା, ଯାହା 2010ରେ ରିଲିଜ୍ ହୋଇଥିଲା। ଫିଲ୍ମଟି ଏକ ସାଇକୋଲୋଜିକାଲ ଥ୍ରିଲର ଥିଲା, ଯେଉଁଥିରେ ହିରୋଇନର ମର୍ଡର ପରେ ମଧ୍ୟ ହିରୋର ମନ ସେ କଥା ମାନିବାକୁ ପ୍ରସ୍ତୁତ ନୁହେଁ ଯେ ତା ପ୍ରେମିକା ମୃତ ବୋଲି। ତାକୁ ଲାଗୁଛି ସେ ତା ସାଙ୍ଗରେ କଥା ହେଉଛି ଏବଂ ସେ ସବୁବେଳେ ତା ସାଙ୍ଗରେ ଅଛି। ଏହି ମେଣ୍ଟାଲ ସିଚୁଏସନରେ ସେ ମର୍ଡରର ମାନଙ୍କଠାରୁ ରିଭେଞ୍ଜ କେମିତି ନେଉଛି, ଏହା ଥିଲା ଫିଲ୍ମର କଥାବସ୍ତୁ। ତେଣୁ ଏକ ଅଲଗା କନସେପ୍ଟ ଥିଲା। ତେଣୁ ଫିଲ୍ମଟି ଭଲ ଲାଗିଥିଲା ଏବଂ ଗୀତ ଓ ଏହାର ପିକ୍ଚରାଇଜେସନ ମଧ୍ୟ ବହୁତ ହି ଭଲ ଥିଲା। ଆଉ ସବୁଠୁ ଭଲ ଥିଲା ଅନୁଭବ ଓ ବର୍ଷାଙ୍କ କେମିଷ୍ଟ୍ରି। ନମ୍ବର 2ରେ ଅଛି ବାଳୁଙ୍ଗା ଟୋକା, ଯାହା 2011 ରିଲିଜ୍ ହୋଇଥିଲା ଏବଂ ଓଲିଉଡ଼ର ହାଇଏଷ୍ଟ ଗ୍ରସିଂ ଓଡ଼ିଆ ମୁଭି। ଏହା 2004ର ତାମିଲ ଫିଲ୍ମ 7G Vrindavan କଲୋନୀର ରିମେକ୍ ଥିଲା। କିନ୍ତୁ ତଥାପି ଫିଲ୍ମଟି ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଥିଲା। ପ୍ରଥମ କାରଣ, ଓଡ଼ିଆ ଦର୍ଶକ ଏହାର ତାମିଲ ଭର୍ସନଟିକୁ ଆଗରୁ ଦେଖିନଥିଲେ, ତେଣୁ କାହାଣୀ ତାଙ୍କୁ ପୁରା ନୂଆ ଲାଗିଥିଲା। ଏକ ବାଳୁଙ୍ଗା ଟୋକା ଚିକୁ ତାଙ୍କ କଲୋନୀରେ ନୂଆ କରି ରହିବାକୁ ଆସିଥିବା ପ୍ରୀତି ନାମକ ଶିକ୍ଷିତ ଯୁବତୀର ପ୍ରେମରେ ପଡ଼ି କିପରି ତାର ଲାଇଫ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ତାହା ଫିଲ୍ମଟିରେ ଦେଖିବାକୁ ମିଳିଥିଲା, ଯାହାକୁ ବହୁତ ହି ଭଲ ଭାବେ ପ୍ରେଜେଣ୍ଟ କରାଯାଇଥିଲା। ଏବଂ ତୃତୀୟ କାରଣ ଥିଲା ଅନୁଭବଙ୍କ ଆକ୍ଟିଂ, ଯାହା ସବୁବେଳେ ପାଇଁ ମେମୋରେବଲ୍ ଥିଲା। ଏବେ ନମ୍ବର 1ରେ ଅଛି, ହଁ ଦର୍ଶକ ବନ୍ଧୁ, ଆପଣ ଜାଣିସାରିଥିବେ, ଅନୁଭବ ମହାନ୍ତିଙ୍କ debut film I love you, ଯାହାକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ମଧ୍ୟ ଏହା ନା କୌଣସି OTT platform ନା ଟିଭିରେ ପ୍ରସାରିତ ହେଉଛି। ଏହାକୁ 2012ରେ ପୁଣି ଆଉଥରେ ରିଲିଜ୍ କରାଯାଇଥିଲା, ଯାହା ସେତେବେଳେ ମଧ୍ୟ ହାଉସଫୁଲ୍ ଚାଲିଥିଲା। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ପ୍ରେମ କାହାଣୀ ଥିଲା, ଯାହାକୁ ଏକ ନିଷ୍ଠୁର ପ୍ରେମ କାହାଣୀ ବୋଲି କୁହାଯାଉଥିଲା। ଫିଲ୍ମଟିର ମୁଖ୍ୟ ୟୁଏସ୍ପି ଥିଲା ଏହାର ଗୀତ ଓ ନୂଆ ମୁହଁ ଅନୁଭବ ଓ ନମ୍ରତା ଥାପାଙ୍କର ଯୋଡ଼ି। କିନ୍ତୁ ଏହା ମଧ୍ୟ ଏକ ରିମେକ୍ ଥିଲା 1999ର ତାମିଲ ବ୍ଲକବଷ୍ଟର ଥୁଲ୍ଲାଡା ମନମୁମ୍ ଥୁଲମର। ତେବେ ସେ ଯାହା ହଉ, ହିଷ୍ଟ୍ରି is history.
ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।